ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ବଡ଼ ଖବର, କ୍ଷେତରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ କିପରି କ୍ଷେତରେ ବୋରିଂ ଯୋଜନାଟି ଲଗାଇବେ ଏବଂ ବୋରିଂ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ମାଗଣାରେ ଲଗାଇବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଏହା ତ ସବୁଠାରୁ ବଡ଼ ଖବର, ଚାଷୀମାନଙ୍କ ପାଇଁ ତ ସମ୍ପୂର୍ଣ୍ଣ ଖୁସି ଖବର ଯେ ସେମାନେ ବିନା ପଇସାରେ ନିଜ ଚାଷ ଜମିରେ ବୋରିଂ ଲଗାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୋରିଂ ଲଗାଇବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ ଏବଂ ଏହି ବୋରିଂ ଆପଣ କେତେ ଦିନ ଭିତରେ ଲଗାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ଏହି ଖବର ଦେଶର କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇ। ଚାଷୀମାନେ ସେମାନଙ୍କର ଫସଲକୁ ଜଳସେଚନ କରିବା କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ଆପଣ ଏହି ପୋଷ୍ଟରେ ଦେଖିପାରୁଛନ୍ତି ଯେ ଚାଷୀମାନେ କିପରି ଭାବରେ ହଇରାଣ ନ ହେବେ, ସେଥିପାଇଁ ସରକାର ସଦାସର୍ବଦା ଚାଷୀମାନଙ୍କ ହିତ ପାଇଁ ଜଳସେଚନର ବ୍ୟବସ୍ଥା କରିଛନ୍ତି ଏବଂ କୃଷି ପାଇଁ, କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ସବସିଡି ପ୍ରଦାନ କରୁଛନ୍ତି। ଆପଣ ଏହି ପୋଷ୍ଟରେ ଦେଖିପାରୁଛନ୍ତି। ତେବେ ଆସନ୍ତୁ ଜାଣିବା ଆଉ କ'ଣ ରହିଛି ଏହି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁ। ତେବେ ଏହା ସମ୍ପୂର୍ଣ୍ଣ ଭଲ ଖବର ଯେ କୃଷକମାନଙ୍କୁ ସରକାର 90% ସବସିଡି ପ୍ରଦାନ କରୁଛି। ତେବେ ଦର୍ଶକ ବନ୍ଧୁ, ଏହି କ୍ରମରେ ରାଜ୍ୟର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କୃଷକମାନଙ୍କୁ ସେମାନଙ୍କର କ୍ଷେତରେ ସିଞ୍ଚନ କାର୍ଯ୍ୟକ୍ରମ ପାଇଁ 100% ସବସିଡି ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଏଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ଦେବେ। ଏହା ବ୍ୟତୀତ ଚାଷୀଙ୍କୁ ପମ୍ପ ସେଟ୍ର ବ୍ୟବସ୍ଥା ପାଇଁ ଋଣ ଏବଂ ସବସିଡି ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ 70 ମିଟର ଗଭୀର ପାଇଁ ମିଟର ପିଛା 328 ଟଙ୍କା ହାରରେ ସର୍ବାଧିକ 15,000 ଟଙ୍କା ସବସିଡି ପ୍ରଦାନ କରାଯିବ। 100 ମିଟର ଗଭୀର ପାଇଁ ସର୍ବାଧିକ 35,000 ଟଙ୍କା ସବସିଡି, ମିଟର ପିଛା 597 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, କ୍ଷୁଦ୍ର କୃଷକମାନଙ୍କୁ ପ୍ରାଥମିକତା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହା ରହିଛି ସମ୍ପୂର୍ଣ୍ଣ ବିବରଣୀ ଯେ ସରକାର 35 କିମ୍ବା 15,000 ଟଙ୍କା ଆପଣଙ୍କୁ ଆପଣଙ୍କ ବୋରିଂ ଖୋଳିବା ପାଇଁ ଦେବେ। ତେବେ ନିୟମ ଏବଂ ସର୍ତ୍ତ କ'ଣ ରହିଛି? ତେବେ ଏହି ଯୋଜନାର ନିୟମ ଏବଂ ସର୍ତ୍ତ କ'ଣ ରହିଛି, ଆପଣମାନେ ଆସନ୍ତୁ ଜାଣିବା। ତେବେ ଆବେଦନ କରୁଥିବା କୃଷକ ରାଜ୍ୟର ସ୍ଥାୟୀ ବାସିନ୍ଦା ହେଉଥିବା ଉଚିତ। ତେବେ ଏହା ସମ୍ପୂର୍ଣ୍ଣ ଆପଣ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ରହୁଥିବା ଦରକାର। ଦ୍ୱିତୀୟରେ, ଚାଷୀଙ୍କ ନାମରେ ଅତି କମରେ 40 ଡିସମିଲ ଜମି ରହିବା ଉଚିତ। ଯଦି ଚାଷୀଙ୍କ ନାମରେ 40 ଡିସମିଲ ଜମି ନାହିଁ, ତାହେଲେ ଏହି ସ୍କିମ୍ ଆପଣ ନେଇପାରିବେ ନାହିଁ। ତେବେ କୃଷକ କ୍ଷେତର ଗଭୀରତା 70ରୁ 100 ମିଟର ମଧ୍ୟରେ ହେବା। ଜଣେ କୃଷକଙ୍କୁ କେବଳ ଥରେ ମାଗଣା ବୋରିଂ ଉପରେ ସବସିଡି ସୁବିଧା ଦିଆଯିବ। ତେବେ ଚତୁର୍ଥ ନମ୍ବରରେ ଆପଣ ଦେଖିପାରୁଛନ୍ତି, ଜଣେ କୃଷକଙ୍କୁ କେବଳ ଥରେ ମାଗଣା ବୋରିଂ ଉପରେ ସବସିଡି ସୁବିଧା ଦିଆଯିବ। ତେବେ ଗୋଟିଏ କୃଷକ ମାତ୍ର ଥରେ ବୋରିଂ ନେଇପାରିବ ଏବଂ ସେଇ ବୋରିଂରେ ର ପଇସାର ସବସିଡି ମାତ୍ର ଥରେ ପାଇବ ବୋଲି ଏହି ପୋଷ୍ଟ ମାଧ୍ୟମରେ କୁହାଯାଇଛି। ଦର୍ଶକ ବନ୍ଧୁ, ତାହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ସଦାବେଳେ ଆପଣ ଯିଏ ଆପ୍ଲାଏ କରିବେ, ତାଙ୍କ ନାମରେ ଜମି ହୋଇଥିବା ଦରକାର, ଆଇଦର ତାଙ୍କର ଜମି ପଟ୍ଟାରେ ତାଙ୍କ ନାମ ଥିବା ଦରକାର, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବେ ଅତି ସହଜରେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଖୁସିର ଖବର ଯେ ଆପଣଙ୍କୁ ବିନା ପଇସାରେ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଏହି ବୋରିଂ ଯୋଜନାଟି ନେଇପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି ଯେ ଏହି ବୋରିଂ ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ ଏବଂ ଏଟା କେଉଁଠି ଆପ୍ଲାଏ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ୟୁପି ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗର ଅଫିସିଆଲି ୱେବସାଇଟକୁ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ସାଇଟ୍ଟି ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଆପଣ ସର୍ବପ୍ରଥମେ ଏହି ସାଇଟ୍କି ଯିବାକୁ ପଡ଼ିବ। ଦ୍ୱିତୀୟରେ ଉତ୍ତରପ୍ରଦେଶ କ୍ଷୁଦ୍ର ଜଳସେଚନ ବିଭାଗର ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣଙ୍କୁ ମେନ୍ ପେଜ୍ରେ ଯୋଜନା ଗୁଡ଼ିକୁ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଦର୍ଶକ ବନ୍ଧୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝାଉଛି ଆପଣ କିପରି ଆବେଦନ କରିବେ। ବର୍ତ୍ତମାନ ଜଳସେଚନ ବିଭାଗର ସିଞ୍ଚନ ଯୋଜନା ବିଷୟରେ ନୂଆ ଆପଣଙ୍କ ସାମ୍ନାରେ ଖୋଲା ରହିବ। ଏଥିରେ ଅସ୍ଥାୟୀ ସିଞ୍ଚନ ମଧ୍ୟରେ ଗଭୀରତା ସିଞ୍ଚନ ଇତ୍ୟାଦି ବିକଳ୍ପକୁ ଖୋଲିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯଦି ଆପଣ ଚାହିଁବେ, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି। ବର୍ତ୍ତମାନ ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ ପୋଷ୍ଟଟିକୁ ଦେଖନ୍ତୁ, ଏହାର କ'ଣ ରହିବ ବେନିଫିଟ୍। ଆପଣ ଆବଶ୍ୟକତା ଅନୁଯାୟୀ ଆପଣଙ୍କ ବିକଳ୍ପ ବାଛିବାକୁ ପଡ଼ିବ। ସ୍କିମ୍ ବିକଳ୍ପ ବାଛିବା ପରେ ଏହି ସ୍କିମ୍ ସହିତ ଜଡ଼ିତ ସମସ୍ତ ନିର୍ଦ୍ଦେଶାବଳୀ ଖୋଲିବ, ଯାହାକୁ ଆପଣ ଆବେଦନ କରିବା ପୂର୍ବରୁ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଏହାଠାରେ ଆପଣ ନିମ୍ନରେ ଆବେଦନ ଫର୍ମ ବିକଳ୍ପ ମଧ୍ୟ ପାଇ ଏହାକୁ ଖୋଲି ଆବେଦନ ଫର୍ମ ଡାଉନଲୋଡ୍ କର। ଏଥିରେ ସେଥିରୁ ଏହି ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ବର୍ତ୍ତମାନ ଏହି ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ବର୍ତ୍ତମାନ ଏହି ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ଏହା ସହିତ ଫର୍ମରେ ପଚରାଯାଇଥିବା ଆବଶ୍ୟକୀୟ ଦଲିଲ ଗୁଡ଼ିକ ମଧ୍ୟ ସଂଲଗ୍ନ କରନ୍ତୁ। ବର୍ତ୍ତମାନ ଏହି ଫର୍ମକୁ ଜଳସେଚନ ବିଭାଗରେ ଦାଖଲ କରାନ୍ତୁ। ଦର୍ଶକ ବନ୍ଧୁ, ଏହାକୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖାଇଦେବି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ବିରଜା।